ବନ୍ଧୁତା ହିଁ ଶେଷ ସମୟର ସାଥୀ। ଭଲ ବନ୍ଧୁଟିଏ ଥିଲେ ଯେତେ ସମସ୍ୟା ଥାଉ ପଛେ ସମାଧାନର ବାଟ ଆପେ ଆପେ ବାହାରିଥାଏ। ସେଥିପାଇଁ ଏବେ ଜମୁଛି ବନ୍ଧୁ ମିଳନର ଆସର। ଯାଜପୁର ଜିଲ୍ଲା ନରସିଂହ ଚୌଧୁରୀ ମହାବିଦ୍ୟାଳୟର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ 29 ବର୍ଷ ପରେ ଏକାଠି ହୋଇଛନ୍ତି ପୁରାତନ ଛାତ୍ରଛାତ୍ରୀ। ସ୍ଥାନୀୟ ବିରଜା କଲ୍ୟାଣ ମଣ୍ଡପରେ ଏନ୍ସି କଲେଜର 1988ରୁ 1993 ଯାଏଁ ପାଠ ପଢ଼ିଥିବା ପିଲାମାନେ ଏକାଠି ହୋଇଥିଲେ। ଯାଜପୁର ଦୂରରେ ରହୁଥିବା, ଏପରିକି ରାଜ୍ୟ ବାହାରେ ଥିବା ପୁରାତନ ଛାତ୍ରଛାତ୍ରୀମାନେ ଆଜି ଏକାଠି ହୋଇଥିଲେ। କିଛି ବର୍ଷ ଧରି ଭୁବନେଶ୍ୱରରେ ଆୟୋଜିତ ହୋଇ ଆସୁଥିବା ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚଳିତ ବର୍ଷ ଯାଜପୁରରେ ଆୟୋଜନ ହୋଇଥିବାରୁ ସମସ୍ତେ ଖୁସି ପ୍ରକାଶ କରିଥିଲେ।
ଆମେ ପ୍ରତିବର୍ଷ ଯାଜପୁରରେ ଏଥର କରୁଛୁ। 5 ବର୍ଷ ହେଲାଣି ଆମେ ଯାଜପୁରର 88 to 93 batch ପିଲା ଆମେ ଗେଟ୍ ଟୁଗେଦର କରୁଛୁ। ଆମେ ଏଇଟା ଆମର ଫିଫ୍ଥ ଥର ହେଉଛି। ତ ଆମେ ଏନ୍ସି କଲେଜ ଯାଜପୁରର ପୁରାତନ ଷ୍ଟୁଡେଣ୍ଟ, ପ୍ରତିବର୍ଷ ପରି ଏଥର ମଧ୍ୟ କରୁଛୁ, କିନ୍ତୁ ଏଇଟା ଆମେ ଯାଜପୁରରେ କରିବା ପାଇଁ ଡିସାଇଡ଼୍ କରିଛୁ।
ଆମର ଆଜି ପଞ୍ଚମ ଥର ପାଇଁ ବନ୍ଧୁ ମିଳନ ମହୋତ୍ସବ ଆଜି ହେଇଛି ବିରଜା କଲ୍ୟାଣ ମଣ୍ଡପରେ। ଆଜି ପାଖାପାଖି ଆମେ 70-80 ସାଙ୍ଗ ସମସ୍ତେ ମିଳିମିଶି ଆଜି ପ୍ରୋଗ୍ରାମଟିକୁ କରିଛୁ। ବହୁତ ଖୁସି ଲାଗୁଛି। ପୁରୁଣା ସ୍ମୃତି ମନେ ପକାଇ ଆଜି ସମସ୍ତେ ଆମେ ହସ ଉଲ୍ଲସିତ ହୋଇ ଆମେ ସାଙ୍ଗ ହେଇକି ସମସ୍ତେ ଆଜି ଗୋଟେ ଜାଗାରେ ଏକତ୍ରିତ ହେଇଛୁ। ମା ବିରଜାଙ୍କ ନିକଟରେ ମୋର ପ୍ରାର୍ଥନା, ସମସ୍ତେ ଏମିତି ହସ ଖୁସିରେ ରୁହନ୍ତୁ।
ଏଇଥର ପ୍ରଥମ ଥର ପାଇଁ ଯାଜପୁରରେ ଆମେ ବନ୍ଧୁ ମିଳନ ଆରେଞ୍ଜ କରିଥିଲୁ, ଯେହେତୁ ଆମର ବାସସ୍ଥାନ ଏଠିକାର। ତେଣୁ ଏଠି ପ୍ରାୟ ଆମର ଏଥର ଏ ବର୍ଷ ବହୁତ ପିଲା ଆସିଛନ୍ତି, 100ରୁ ଏବଭ ପିଲା ଆସିଛନ୍ତି। ଏଇଟା ପ୍ରତିବର୍ଷ ଜାରି ରହିବ। ଆଉ ଏ ବନ୍ଧୁ ମିଳନ ଗୋଟେ ନିଆରାର ବନ୍ଧୁ ମିଳନ। ଆମେ ପରସ୍ପର ଭାଇଚାରା ଯୋଡ଼ି ହେଇକି ରହୁଛୁ, ପରସ୍ପର ସାହାଯ୍ୟ, ସହାନୁଭୂତି ଆଉ ସମସ୍ତଙ୍କ ଭିତରେ ଗୋଟେ ଏକତା ସୃଷ୍ଟି କରିବାରେ ଏଇ ବନ୍ଧୁ ମିଳନ।